ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଭାଇଙ୍କୁ ଆଗରୁ ମୋ ଭିଡ଼ିଓରେ ଦେଖିଥିବେ। ଯଦି ଦେଖିନାହାନ୍ତି, ମନେ ପକାଇ ଦେଉଛି, ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଭାଇଙ୍କର ଚାରିଧାମ ଯାତ୍ରାର ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ଦେଖିବେ। ଆଉ ଭାଇ ଆଜି ଆସିଛନ୍ତି ରାମ ମନ୍ଦିର ବୁଲିବାକୁ। କେଉଁ ରାମ ମନ୍ଦିର କହିଲେ? ଯେଉଁ ରାମ ମନ୍ଦିରଟା କି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଅବସ୍ଥିତ ରାମ ମନ୍ଦିରଟି। ଏହି ରାମ ମନ୍ଦିରଟି ଜାଣିଛନ୍ତି ସାଙ୍ଗମାନେ, ପାହାଡ଼ ଉପରେ ଅଛି। ଆଉ ପାହାଡ଼ ଉପରକୁ ଯିବା ପାଇଁ ସବୁ ସୁବିଧା ଏଠି ଅଛି। ଯାନବାହନ, ଚାରିଚକିଆ, ଦୁଇ ଚକିଆ ସବୁ ସୁବିଧା ଅଛି। ଆପଣମାନେ ବହୁତ ସହଜରେ ଯାଇପାରିବେ। ଆଉ ଜଙ୍ଗଲ ଭିତରେ, ଚାରିପଟେ ସବୁଜ ଜଙ୍ଗଲ ଭିତରେ ପାହାଡ଼ ଉପରେ ମନ୍ଦିରଟି ଅବସ୍ଥିତ। ଆଉ ସୁନ୍ଦର ଭାବରେ ଆମର ପଥର କାରୁକାର୍ଯ୍ୟ, ଯେଉଁଟା ପାଇଁକି ଆମ ଓଡ଼ିଶା କାଳୁ ମାନେ ଜାଣିଛନ୍ତି ଆପଣମାନେ, ଆମ ଓଡ଼ିଶା ହେଉଛି ଗୋଟେ କଳା ଆଉ ସଂସ୍କୃତି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ରାଜ୍ୟ, ଯେଉଁଥିପାଇଁ କି ଆମର ପଥର କଳାରେ ପୁରା ମନ୍ଦିରଟି ପଥର କାରୁକାର୍ଯ୍ୟରେ ନିପୁଣ ହୋଇଛି। ଏତେ ସୁନ୍ଦର ଭାବରେ ମନ୍ଦିରଟି ହୋଇଛି, କୁହନ୍ତୁନି। ଆଉ ମନ୍ଦିରଟା କେବେ ପ୍ରତିଷ୍ଠା ହୋଇଥିଲା କହିଲେ? ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେହିଦିନ ହିଁ ଆମ ନୟାଗଡ଼ ଜିଲ୍ଲାରେ ଥିବା ଫତେଗଡ଼ ରାମ ମନ୍ଦିରଟି ମଧ୍ୟ ସେଇଦିନ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିରଟି ଯେଉଁମାନେ ବି ଯାଇନାହାନ୍ତି, ଯାଇକି ଥରେ ଦେଖିକି ଆସନ୍ତୁ।
ମନ୍ଦିରଟି ତ ଅବଶ୍ୟ
ମନ୍ଦିରଟି ପ୍ରତିଷ୍ଠା ହେବାର ଆଜିକି ଠିକ୍ ବର୍ଷେ ପୁରିଲା। ଏଇ ଜାନୁଆରୀ 22 ତାରିଖ ଦିନ ହିଁ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ନା, ଆମ ନୟାଗଡ଼ରେ ମଧ୍ୟ ଏହି ଦିନ ହିଁ ପ୍ରତିଷ୍ଠା ହୋଇଥିଲା। ଆଉ ସେଥିପାଇଁ ଆଜି ସାଙ୍ଗମାନେ, ଏଇ ମନ୍ଦିର ପ୍ରତିଷ୍ଠା ହେବାର ଠିକ୍ ବର୍ଷେ ହେଲା। ଆଉ ବର୍ଷେ ପରେ ମୁଁ ଆପଣମାନଙ୍କ ପାଖରେ ଫତେଗଡ଼ ରାମ ମନ୍ଦିରର ଭିଡ଼ିଓଟି ପହଞ୍ଚାଉଛି। ଅବଶ୍ୟ ସାଙ୍ଗମାନେ, ଏଇ ଓଡ଼ିଶା ମାଟି ଆମର କଳା ଆଉ ସଂସ୍କୃତିକୁ ନେଇ ଦେଶ ଦୁନିଆରେ ପରିଚିତ। ତାହେଲେ ଆମେମାନେ ମଧ୍ୟ କାହିଁକି ଆମର କଳା, ସଂସ୍କୃତି, ପରମ୍ପରା, ଆମର କାରୁକାର୍ଯ୍ୟ ସମସ୍ତଙ୍କ ପାଖରେ ନ ପହଞ୍ଚେଇବାକୁ ଚେଷ୍ଟା କାହିଁକି ନ କରିବା? ଯଦି ଆପଣମାନଙ୍କ ପାଖରେ ମୁଁ ଏଇ ମନ୍ଦିରଟି ପହଞ୍ଚାଇଛି, ଆପଣମାନଙ୍କୁ ଦେଖେଇବାକୁ ଚାହିଁଛି ଫତେଗଡ଼ର ରାମ ମନ୍ଦିର ବିଷୟରେ, ତାହେଲେ ଆପଣମାନେ ଥରେ ଯାଇକି ବୁଲିକି ଆସନ୍ତୁ ଫତେଗଡ଼ର ରାମ ମନ୍ଦିରକୁ। ଆଉ ଯେଉଁଠି ମିଳିଯିବ ଆପଣଙ୍କୁ ଆମ ଓଡ଼ିଶାର କାରୁକାର୍ଯ୍ୟ। ଆଉ ଏତେ ସୁନ୍ଦର ଭାବରେ ମନ୍ଦିରଟି ହେଇଛି ନା ସାଙ୍ଗମାନେ, ଥରେ ଯାଇକି ନିହାତି ବୁଲିକି ଆସନ୍ତୁ। ଆଉ ସୁନ୍ଦର ଭିଡ଼ିଓଟି ଆପଣମାନେ ଏତେ ସମୟ ଧରିକି ଶୁଣିଥିବାରୁ, ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି ସାଙ୍ଗମାନେ, ଗୋଟିଏ ତ କଥା ନିହାତି କହିବି, ଆପଣମାନେ ଭିଡ଼ିଓ ଏଣ୍ଡ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ରହୁଛି, ବାଏ ବାଏ।